ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଧୀରପୁର ଖେଲକୁଦ ପଡ଼ିଆ ଠାନେ ପାଞ୍ଚ ଥରିଆ ମା ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇ ଶେଷ ହେଇଯାଇଛି। ଇଥୁ ମୁଖିଆ କୁନୁଆ ଭାବେ ଆଘର ମାରଫେକ୍ଟ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର ଓରଫ ପିକୁ ଯୋଗ ଦେଇକରି କାଇଁଶିର ଆରୁ ଖୁଟପାଲି ଦଲ ସାଙ୍ଗେ ହାତ ମିଲେଇ ଫୁଟବଲ ମାରି ଫାଇନାଲ ଖେଲକେ ମୂଲ କରବାର୍ ସାଙ୍ଗେ ଚମ୍ପିୟାନ ହେଇଥିବାର କାଇଁଶିର ଆର୍ ଉପବିଜେତା ହେଇଥିବାର ଖୁଣ୍ଟପାଲି ଦଲକେ ଆର୍ ଭିନ୍ ଭିନ୍ ପୁରସ୍କାର ଦେଇଥିଲେ ଆରୁ ଖେଲକୁଦର ଶାଗୁଆ ପତାକା ଉତରାଇଥିଲେ। ପୁରସ୍କାର ଦିଆ ସଭାକେ ସଂଯୋଜନା କରିଥିଲେ ସୁଧୀର ଗଡ଼ତିଆ। ସମ୍ମାନିତ କୁନୁଆ ଭାବେ ଲିଙ୍ଗରାଜ ଗୁରୁ, ସରପଞ୍ଚ ବିନୟ ଗଡ଼ତିଆ, ସମିତି ସଭ୍ୟା ନୋମିନି ଦିବ୍ୟ କିଶୋର ବେହେରା ଯୋଗ ଦେବାର ବେଲକେ ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ, ସାମ୍ବାଦିକ ସଂଘର ସଚିବ ହର୍ଷ ବେହେରା, ରସାନନ୍ଦ ଥପା, ବିନୟ ମହାରଣା ମଚା ଉପରେ ବସିଥିଲେ। ଖେଲ ଖେଲାଇଥିଲେ ରଞ୍ଜୁ ଛତ୍ରିଆ, ପ୍ରଦୀପ ଦାସ, କଳିଙ୍ଗ ଭୋଇ, ଶିବୁ ଅଗ୍ରୱାଲ ଆରୁ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍ ସୁଶାନ୍ତ ଗଡ଼ତିଆ, ଦିଲୀପ ଗଡ଼ତିଆ, ଜୟନ୍ତ ମହାରଣା, ସରୋଜ ବିଶି, ଅମିତା ଭୋଇ, ଶୁଭେନ୍ଦୁ ସାହୁ ଆରୁ ଦୀପକ ବିଶି। ଶେଷେ ସମକୁ ଧନ୍ ଧନ୍ ଜଣେଇଛନ୍ ସୁଧୀର ଗଡ଼ତିଆ।
7,000 ଟଙ୍କା ଗ୍ରହଣ କରିବେ ଆଜିକାର ମୁଖ୍ୟ ଅତିଥି ଆମର ଅତି ପ୍ରିୟର ପିକୁ ମିଶ୍ର ଆଜ୍ଞା, ବିଜେଡିର ଜଣେ ବରିଷ୍ଠ ନେତା ପ୍ରଭାତ ଆଦିତ୍ୟ ମିଶ୍ର। ତାଙ୍କୁ ଅତି ସ୍ନେହରେ ସମସ୍ତେ ଡାକସନ୍ ପିକୁ ଦାଦା ବୋଲିକିରି। ତାଙ୍କ ଶୁଭ ହସ୍ତରୁ ଗ୍ରହଣ କରିବେ। ଯେନ୍ କ୍ୟାସି ଟିମ୍ ଆଜିକା ବର୍ଷା ହଉଥିଲା, ବାଟେ ଭେଲ ନଈ ବଢି ହେଇଗଲା ବୋଲିକିରି ଅଟକି ଗଲେ ବୋଲିକି ଆମେ ଟିକେ ଡାଉଟରେ ପଡି ଯାଇଥିଲୁ ନା, କିନ୍ତୁ ଲେଟ୍ରେ ଆସିଲେ ଆଉ ଚମକେଇ ନେଲେ, ଦର୍ଶକମାନଙ୍କର ମନକେ ଜିତି ନେଲେ, ହୃଦୟକେ ଜିଣି ନେଲେ। ଆମର କ୍ରୀଡ଼ା ସଂସଦ ଧୀରପୁର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଟିମ୍ କ୍ୟାପ୍ଟେନ୍ ଟିକେ ପଦେ କହିବେ ଯେ ଆମର ଟୋଟାଲ ଦର୍ଶକ ବନ୍ଧୁ ବାବଦରେ ଏବଂ ଯେନ୍ ଅତିଥିମାନେ ଯାଇକରି ହସ୍ତ ମିଳେଇଛନ୍ ସେମାନଙ୍କ ବାବଦରେ ସମସ୍ତଙ୍କ ବିଷୟରେ 10 ପଦେ।
ସମକୁ ତ ପହଲା ବଡ଼ ବଡ଼ ଲୋକ ମୋର ଜୁହାର, ସାନ ଲୋକ ମୋର ଶୁଭେଚ୍ଛା। ଗୋଟେ ଜିନିଷ କହିମି ଯେ ଏଚ ପ୍ରତାପ ନାଇଁ ଖେଲି ପାରିଲେ ଧୁମ ଲୋକ ହୁଲଲେ ମନା ନାହିଁ। କାହେଲେ ମୋର୍ ଛୁଆ ମାନେ ସବୁ ମୁଇଁ ନୁରାର ଛୁଆ ଫୁଟବଲ ବାବଦ ବେଲେ ମୋର୍ ଗୁରୁ ହଉଛି।
ଭାବରେ ବହୁତ ସୁନ୍ଦର କାମ କରିଛନ୍, ତାଙ୍କୁ ପୁରସ୍କୃତ କରାଯିବା। ବର୍ତ୍ତମାନ ମୁଇଁ ତାଙ୍କର ନାଁ ଘୋଷଣା କରମି। ସେ ହେଉଛନ୍ ଟୁନା ମହାରଣା। ସେ ଯେନ୍ଠାନେ ବି ଅଛନ୍ ଆମର ମଞ୍ଚ ସାମ୍ନାକେ ଆସୁନ୍। ଟୁନା ମହାରଣା ତାଙ୍କୁ
ଭଲ ହେଇଥିଲା, ବାକି ବର୍ଷା ଲାଗି ଟିକେ ଗେମ୍ ଟିକେ ଦବିଗଲା, ନହେଲେ ଗେମ୍ ଆହୁରି ଭଲ ଲାଗିଥିଲା।
ଖୁଟପାଲି ଦଳର କ୍ୟାପ୍ଟେନ୍ ଏବଂ ପ୍ଲେୟାର ମାନଙ୍କୁ ଅନୁରୋଧ ଜଣାମି, ସେମାନେ ଆସିବେ, ଟ୍ରଫି ତାର ସାଙ୍ଗେ 5,000 ଟଙ୍କା ପୁରସ୍କାର ଗ୍ରହଣ କରିବେ ଏବଂ ଏ ପୁରସ୍କାରକେ ପ୍ରଦାନ କରିବେ ଲିଙ୍ଗ ଗୁରୁ ଆଜ୍ଞାକୁ ବି ଅନୁରୋଧ ଜଣାମି, ସେ ଆମର ମଞ୍ଚ ସାମ୍ନାକେ ଆସିବେ ଏବଂ ଦର୍ଶକ ମାନେ ଟିକେ ଜୋରଦାର କରତାଳିଟେ ଦେଇଦଉନ୍। ବହୁତ ସୁନ୍ଦର ଖେଲ ପ୍ରଦର୍ଶନ କଲେ ଖୁଟପାଲି ବାଲେ ବି ଟୁର୍ଣ୍ଣାମେଣ୍ଟ ସାରା ବଢିଆ ଖେଲିଛନ୍। ଲାଷ୍ଟ ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଏତିକିରେ ବର୍ତ୍ତମାନ ସମାପ୍ତ ହେଇଛେ। ଆଜିକାର ଆମର ଗହଣରେ ଦୁଇ ଜଣ ବିଶିଷ୍ଟ ରିପୋର୍ଟର ଅଛନ୍, ତାଙ୍କର ନାଁ ବି ଇନୁ ଘୋଷଣା ଯଦି ନାଇଁ କଲେ ବୋଧେ ଟିକେ ଆମର ଟୁର୍ଣ୍ଣାମେଣ୍ଟଟା ଟିକେ କମ୍ କମ୍ ଭଳିଆ ଲାଗବା। ହର୍ଷଦା ଏବଂ ଚିତ୍ତରଞ୍ଜନ ସାହୁ ଦୁଇ ଜଣ ଆସିକିରି ଆମର ଟୁର୍ଣ୍ଣାମେଣ୍ଟର ଫାଇନାଲ ଟୁର୍ଣ୍ଣାମେଣ୍ଟର ଗାରିମାକେ ଟିକେ ବଢେଇ ଦେଇଛନ୍। ଫାଇନାଲ ମ୍ୟାଚର ଆମର ଅନୁଷ୍ଠାନ ତରଫରୁ, କ୍ରୀଡ଼ା ସଂସଦ ଧୀରପୁର ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଯେନ୍ ମେମ୍ବର୍ସ ମାନେ ଆମର ଇନୁ ସହଯୋଗର ହାତ ବଢ଼େଇଛନ୍, ଆମର ଦିଲୀପ ଗଡ଼ତିଆ, ସୁକାନ୍ତ ଗଡ଼ତିଆ, ଆମର ଦୀପକ, ଜୟନ୍ତ, ଯତୀନ, ସରୋଜ, ଶୁଭେନ୍ଦୁ, ଅମିତା, ଗୁଣ୍ଡା, ପୁରନ, ସମୀର, ପ୍ରଶାନ୍ତ ଭୋଇ, ପରେଶ ଏବଂ ଅନ୍ୟମାନେ ଯେନ୍ମାନେ ବି ସାହାଯ୍ୟ ସହଯୋଗ କରିଛନ୍ ଏବଂ ମା ମାଉଲି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକେ ପୁରା ସଫଳ କରିଛନ୍, ସମସ୍ତଙ୍କୁ ଆମର ଅନୁଷ୍ଠାନ ତରଫରୁ, ଧୀରପୁର କ୍ରୀଡ଼ା ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା ରଖୁଛୁ ପରବର୍ତ୍ତୀ ସମୟରେ ପୁଣି ଆପଣମାନେ ଆସିବେ ଏବଂ ଆମର ଏଇ ଯେନ୍ ପଡ଼ିଆଟା ଅଛେ, ସେ ପଡ଼ିଆର ମାନ ସମ୍ମାନ ଗୌରବକେ ପୁଣି ବୃଦ୍ଧି କରବେ। ବର୍ତ୍ତମାନ ଖୁଟପାଲି ଟିମ୍ର କ୍ୟାପ୍ଟେନ୍ ଏବଂ ଆମର କାଇଁଶିର ଟିମ୍ର କ୍ୟାପ୍ଟେନ୍, ତାଙ୍କୁ ମୁଇଁ ଅନୁରୋଧ ଜଣାମି, ବର୍ତ୍ତମାନ ଆମର ଫ୍ଲାଗ ଯେନ୍ଟା ଅଛେ, ସ୍ପୋର୍ଟସ ଫ୍ଲାଗ, ସେଟା ଅବତରଣ ହେବା। ମୁଇଁ ଦୁଇ କ୍ୟାପ୍ଟେନ୍କେ ଅନୁରୋଧ ଜଣାମି, ସେମାନେ ଟିକେ ଆସ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।